ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ଆଜିକା ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ଭଲ୍ ଅଛନ୍ କେଁ? ମୁଇଁ ବି ଭଲସେ ଅଛେଁ। ଏଇଟା ସକାଳୁ କେତେ ଖରା ହେଇଗଲାନ, କେତେ 7, 7:30 ହେବା। ରନ୍ଧାରକେ ଯିମା, କାଣା କାଣା ଟିକେ କର୍ମା। ଇଟା ବାବୁ ଇନ ତାର୍ ସାର୍ଟ ପ୍ୟାଣ୍ଟ ରଖିଦେଇଛି, ଇଟା ତାର୍ ମା ଘରେ ଦେଇଛନ୍। ମା ଘରେ ବେଲେ ବାବୁକେ ବିକିଛୁଁ
କିନି ଜଣକର୍ ଘରେ ବେଲେ ସେ ଘରେ ବହୁତ ସଉକି କରସନ୍ ତାକେ। ବୋଲେ ବାବୁ କାଁ ହେଲା, ମୁଡ଼୍ ଦୁଖାଲା କେତନି କେତେ, ବାନ୍ତି ବାନ୍ତି ହେଲା, ତାର୍ ପେଟେ କିଛି ନାଇଁ ରହେଲା। ବୋଲେ ଏନ୍ତା ହେଲା ଯେନ୍ତା ମା କହିଲେ, ଇନର୍ ମା କହିଲେ, ଜଣକର୍ ଘରେ ଯେନ୍ଟା ଗୁଟେ ଭଲ୍ ଘର୍, ଯାହାକି ସଉକି ସ୍ନେହ କର୍ବା ବାବୁକେ, ତାକର୍ ଘରେ ବିକି ଦଉଁ ଯେ ଭଲ୍ ହେବା। ଆମର୍ ଇନ ତ ବିକିଦେଲେ ଭଲ୍ ହେସି, ଛୁଆମାନେ ଭଲ୍ ହେଇଯାଏସନ୍ ବୋଇଲେ ଯେ ଇନ ସମସ୍ତେ ହେନ୍ତା ବୋଇଲେ। ଆଉ ସତେ ବିକିଦେଲ କି ସେମାନଙ୍କ ଘରକେ ବହୁତ ସଉକି କରସନ୍ ବାବୁକେ, ସବୁବେଲେ ସାର୍ଟ ପ୍ୟାଣ୍ଟ ସବୁ ଘିନି ଦେସନ୍, ଭଲ୍ ବି ହେଇଗଲା ବାବୁ। ଆଉ ହେଦିନୁ ତ ବାନ୍ତି ବୁନ୍ତା କି ଏନ୍ତା ମୁଡ଼୍ ମୁଡ଼ା ଦୁଖା ଦୁଖି ଏନ୍ତା ତ ନି ହେବାର୍, ହେଲେ ବି ଛାଡ଼ୁନ୍, ମେଡ଼ିସିନ୍ ଖାଇଦେଲେ ଛାଡ଼ି ଯାଏସି। ଆଉ ହେଟା ଯେନ୍ତା ହଉଥିଲା ଯେ ସବୁଆଡ଼େ ଆମେ କାହିଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସବୁଆଡ଼ୁ ଦେଖେଇ ଦୁଖା ଆନିଥିନୁ। ଜାଣା ହଉ ଗୁଟେ ଅନ୍ଧବିଶ୍ୱାସ ବୋଲବେ, ହେଲେ ଆମେ ତ ବିଶ୍ୱାସ କଲୁ ବେଲକେ କାମଟା ହେଲା ନା। ଇଟା ଦେଖୁନ୍, ଭାତ ବୁତି ହେଇଗଲାନ। ଭାତ ଡାଲ୍ ହାଡ଼େ, ଭାତ ହାଡ଼େ ବସେଇ ଦେଇଛେଁ। ଆଉ ଏଇଟା ଗୁରସ୍ ଟିକେ ଛିଡ଼େଇଥିଲି, ଛେନାପୋଡ଼ ଟିକେ କର୍ମି। ଆଜି ନେତ୍ରୋତ୍ସବ କିନି ବୋଇଲେ ଭୋଗ ଟିକେ ଦେମି ବୋଲିକରି ମହାପ୍ରଭୁ ଠାନ୍କେ। ଏଇଟା ଛେନାକେ ଛିଡ଼େଇ ଦେଇକରି ଏଇଟା ପାଏନ୍ ଟିକେ ବାହାର କରିଦେଲିନ। ପାଏନ୍ ଟିକେ ଥିବା ସେଥି। ଆଉ ତାପରେ ଏଇଟା ସୁଜା ଦେଇକରି ଏଇଟା ପୁରା ଚିଟକି ଚୁଟକା ଦେମି। ନାହେଲେ କାଣା ହେବା କି ଏଇଟା ଯଦି ଟାଇଟ୍ ହେଇଯିବା ବେଲେ ଆରୁ ଚିଟକି ନି ହୁଏନ। ଏଇଟା ଗ୍ରାଇଣ୍ଡିଙ୍ଗ ପହଲା ପହଲା ମୁଁ କରୁଥିଲି। ଗ୍ରାଇଣ୍ଡିଙ୍ଗ କଲେ କାଣା ହଉଥିଲା, ପୁରା ବିଲି ଯାଉଥିଲା। ଆମର୍ ଦରଦରା ଟାଇପ୍ର ଯେନ୍ ଖଦଡ଼ା ଖଦଡ଼ା ଟାଇପ୍ର ଆମ ଛେନାପୋଡ଼କେ ଛିଡ଼ାଲେ କେନ୍ତା ଭଲ୍ ଦିଶସି କି, ହେନ୍ତା ନି ହୁଏନ, ପାଲିସ୍ ଟାଇପ୍ର ହେଇଯାଏ ଆମର୍ ସାଦା କେକ୍ ବନାଲା ହେନ୍ତା। ହେଥିର୍ଲାଗି ମୁଇଁ କାଣା ଭାବ୍ଲି, ଇଟା କେନ୍ତା କରି କରିଦେଖ୍ସି ତ ଭଲ୍ ହେବା ବୋଲିକରି ଥରେ ଦୁଇଥର କରି ସାରିଲିନ। ହେଥିର୍ଲାଗି ଇଥି ଦେଖୁନ୍, ସୁଜି ଦେଇଦେଲି। ସୁଜି ପୁରା ଗରମ ଅଛି କିନି ବୋଇଲେ ସୁଜି ପୁରାପୁରି ସେଥି ପୁରା ମେଲ୍ଟ ହେଇଯିବା। ଆଉ ଏଟା ଚିନି ପାଉଡ଼ରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଚିନିକେ, ଏଇଟା ପୁରା ମିଶେଇଦେମି ଏଇଥି। ପୁରା ଗରମ ଅଛି କିନି, ହାତେ ଟୋଟାଲି ଫାପ୍ ଉଠି ଯାଉଛେ। ଦେଖୁନ୍, ଏଛେନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଆଗେ ଏଇଟା ବାହାର କଲି। ହେଥିର୍ଲାଗି ଏଇଟା ଫେର୍ ଡାଏଲ୍ ବିଲାତି ଟିକେ ବି ଟିକେ ଏଇଟା କରିଦଉଛେଁ, ଦାବି ଦାବି ଦଉଛେଁ ବେଲକେ ଟିକେ ପୁରା ମେଲ୍ଟ ହେଇଯିବା ଏଥି। ଟିକେ ଛଡ଼ା ଛଡ଼ା ହେଇଯିବା ବେଲେ ଯେ ତାର୍ ମାନେ ହାତେ ବି ଭଲ୍ କରି ଚିଟକି ହେବା। ନାହେଲେ ପୁରାପୁରି ସେ ପନିର୍ ଏନ୍ତା ଗୁଟେ ପିଠଉ ଏନ୍ତା ରହିଯିବା ବେଲେ ଆରୁ ପଛେକା ଭଲ୍ ନି ହୁଏନ। ଆଉ ଦେଖୁନ୍, ହାତେ ପୁରାପୁରି ଚିଟକି ଦେଲି। ବେଶୀ କିଛି ନି ଦିଏ, ଆପଣମାନଙ୍କର ଆଗେ ଦେଖିଲେ। ଏଥି ଘି ଘୁଆ ନି ଦିଏ, ଘି ଦେଲେ କାଣା ହେସି, ଆମର୍ ଘରେ ଖାଇ ନି ପାରନ୍, ଘି ଟିକେ ସେଣ୍ଟ ହେସି ବୋଲସନ୍। ଏଟା ପନିର୍ର ପାଏନ୍ ଟିକେ ଦେଇଦେଲି, ଆଉ କିଛି ନି ଦେଇ। ପନିର୍ର ପାଏନ୍ ଟିକେ ଦେଇଦେଲି, ଟିକେ ପାଏନ୍ ଟାଇପ୍ର ହେଲେ ଯା ଭଲ୍ ହେସି। ଆଉ ଏଇଟା ତାପରେ ଇଲାଇଚି ପାଉଡ଼ର କୁଟି ଦେଇଥିଲି, ଇଲାଇଚି ପାଉଡ଼ରକେ ଏଥି ପୁରା ମିଶେଇ ଦେଇଛେଁ। ପୁରାପୁରି ଭଲ୍ କରି ଦେଖୁନ୍, ପୁରା ଚିଟକି ଦେଲି, ହାତେ ଏକା ଚିଟକିଲି, ଗ୍ରାଇଣ୍ଡିଙ୍ଗ ନି କରି। ତାପରେ ଏଇଟା କଦଲୀ ପତର୍ ଆନିଥିନି, କଦଲୀ ପତର୍କେ କିଛି ଏଛେନ୍ ଗରମ କରିଦେମି। ଗରମ କରିଦେଲେ କାଣା ହେବା କି ଗରମ ନି ଫାଟେନ, ଖୁରିଥି ଯେନ୍ତା କରି ରଖିଲେ ହେନ୍ତା ହେବା। ଏଟା ଗୁଟେ ଗୁଟେ କରି କଦଲୀ ପତର୍ ଦୁଇଟା ଆନିଛେଁ, ଯେନ୍ଟା ଖୁରିଥି ଲାଗ୍ବା ସେଟା ଏକା ଦେମି। ତାପରେ ଦେଖୁନ୍, ଏଇଟା ପୁରାପୁରି ନରମ୍ ହେଇକରି ଏଇଟା ହେଇଗଲା। ଇ କଦଲୀ ପତର୍ ଟିକେ ଛୋଟ୍ ହେଲା ଖୁରିଥି ଦେବାର୍ ଲାଗି, ହେଥିର୍ଲାଗି ବଡ଼୍ କଦଲୀ ପତର୍ ଫେର୍ ଦେଲି। ଦେଖୁନ୍, ବଡ଼୍ କଦଲୀ ପତର୍ ପୁରା ଠିକ୍ ହେଇକରି ରହିଗଲା। ଏଛେନ୍ ଏଥି ତାପରେ ଘି ଟିକେ ଦେମି, ଘି ପାଲିସ୍ କର୍ମି ବେଲେ ନାହେଲେ ତ ନି ହିଟେ। ଏ ଜାଗାରେ ତେଲ୍ ବି ଦେଲେ ହେବା, ହେଥିରେ ମୁଇଁ ମହାପ୍ରଭୁ ଭୋଗ ଦେବାର୍ ଅଛେ, ହେଥିର୍ଲାଗି ଘି ଦେଲି। ଜଷ୍ଟ ଟିକେ ସେଣ୍ଟ ହେଲେ ଖାଇବେ ନ, ହେଥିର୍ଲାଗି ମୁଇଁ ଏଇଟା ଦେଇ ଦଉଛେଁ ଘି ଟିକେ। ତାପରେ ଏଇଟା ଯେନ୍ ସବୁ ରେଡ଼ି କରିଥିନି ଛେନାପୋଡ଼ର ତାର୍ ଏଇଟା ସବୁ ଏଥି ଦେଇ ରୁକି ଦଉଛେଁ। ଆରୁ ଦେଖୁନ୍, ଟିକେ ଜାକି ଜାକି ଦେଇକରି ତାକେ ଫେର୍ ସବୁଆଡ଼ୁ ପ୍ଲେନ୍ କରିକି ଏଇଟା କରିଦେଲେ ଯେ, ନାହେଲେ କେନ୍ ତରାକେ ମେଲା ରହିଯିବା ବେଲେ ଟିକେ ଭଲ୍ ନି ହୁଏ। ତରା ତରା ପୁରା ଏଇଟା କରିଯିବା, ଯେନ୍ତା କେକ୍ ବନାସନ୍ ହେନ୍ତା ପୁରା ଏଇଟାକେ ପୁରା ଗରମ କରିଦେଇଥିଲି କଢ଼େଇକେ। ଲୁହାର୍ କଢ଼େଇ ଟିକେ କଣା ହେଇଗଲାନ କିନି, ଏଇଟା ବହୁତ ଦିନଟା ମୁଇଁ ବିହା ହେଇକରି ଆସ୍ଲା ଆଗ୍ରଟା ପୁରା ମା ଏଇଟା ଘିନିଥିଲେ କେନୁ ଯେ ରଖିଥିଲେ। ଏଇଥି ପିଠା ପୁଠି ସବୁ ଛନାଛୁନି କରୁଥିଲୁ। ହେଥିର୍ଲାଗି ଏଡ଼େ ମୋଟା ଲୁହା କଢ଼େଇ କାଁ କରି ଏଇଟା ବେକାର କରିଦେମି, ବଦଲେଇ ଦେଲେ କେତେ ଟଙ୍କା ହେବା ଏଇଟା? ବେଶୀ କମ୍ 50, 100, 50-60 ଟଙ୍କା ହେବା, କେତେ ଟଙ୍କା ହେବା ଏଇଟା? ହେଥିର୍ଲାଗି ନି ବଦଲେଇ କରି ମୁଇଁ ଏଇଟା ରଖିଛେଁ ଚିହ୍ନାଟେ ମାର୍ଟା ବୋଲି। ଆରୁ ଏଇଟା ବସେଇଦେଲି ସିଆଡ଼କେ। ଦେଖୁନ୍, ଇ ତରାକେ ବସେଇ ଦେଇଛେଁ, ଆପଣମାନେ କେନ୍ ଦିସ୍ବା। ତାପରେ ମୁଇଁ ଏଇଟା ବଡ଼ି ଚୁରା ଟିକେ କର୍ମି। କଖାର୍ ବଡ଼ିକେ ବାହାର କଲି, କଖାର୍ ବଡ଼ିକେ ଏଇଟା ଭାଜି ଭୁଜା ଦଉଛେଁ।
କଖାରୁ ବଡ଼ିକେ ଛାନିଦେଲେ କାଣା ହେବା କି ତେଲ୍ ପେଚ୍ କର୍ବା, ହେଥିଲାଗି କଖାରୁ ବଡ଼ିକେ ଏଇଟା ଭାଜି ଦଉଛେଁ, ଲାଲ୍ ଲାଲ୍ କରି ଟିକେ ଭାଜି ଦଉଛେଁ। ଇ କଖାରୁ ବଡ଼ି ବଡ଼ି ଚୁରା ଆମର୍ ଇନର୍ ମା ବହୁତ ଖାଉଥିଲେ। ଆମ ଭାଞ୍ଜି ସାଙ୍ଗେ ରୋଜି ବଲସନ୍, ତାଙ୍କର୍ ସାଙ୍ଗେ ବହୁତ ମିଶିକରି ପୁରା ଏନ୍ତା ବଡ଼ି ଟିକେ ଏନ୍ତା କରିଦେବ ବେଲେ ଏଥି ବହୁତ ବଢ଼ିଆ ଖାଉଥିଲେ। ଭାତ ଭଲ୍ ଲାଗୁ ତାଙ୍କୁ। ତାର୍ମାନେ ବଡ଼ି ଟିକେ ଚୁରି ଦେଇଛ ଆର୍ ପାତଲ୍ଘଣ୍ଟା ଭାଜି ଦେଇଛ ବୋଇଲେ ବି ମତେ ଭାତ ହେଇଗଲା ଦେ, ମୋର୍ଟା ହେଇଗଲା ବୋଲବେ। ହେଲେ ହେନ୍ତା କରି ଆର୍ ଦେବେ କେଁ ଭାତ ଆରୁ ବଡ଼ି କରି ନି ଦଉଁ ହେନ୍ତା କରି। ତାପରେ ଏଇଟା ଦେଖୁନ୍, ମୁଇଁ ଡାଏଲ୍କେ ଟିକେ ପରଝି ଦଉଛେଁ। ଡାଏଲ୍ ପରଝା ତ ଏଥର ଦେଖିଛ ମୁଇଁ କେନ୍ତା ପରଝି, ସମସ୍ତେ ପରଝି ଜାନିଛନ୍, ଏଟା କାଣା ଡାଏଲ୍ ପରଝା ଗୁଟେ କାଣା ଦେଖାମି, ହେଥିଲାଗି ମୁଇଁ କିଛି ନି କହେବାର୍। ଏଇଟା ଦେଖୁନ୍, ପାତଲ୍ଘଣ୍ଟା ବି ଏଇଟା କରିଦେଲି। ଆଉ ଏଇଟା ଡାଏଲ୍ ହେଇଗଲାନ, ଭାତ ବି ହେଇଗଲା, ଡାଏଲ୍ ହେଇଗଲା। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧୁଛେଁ ବୋଇଲେ କାଣା ନୁ ଆମର୍ ଆଜି ମିଟିଂ ଅଛେ, ଅନଲାଇନ୍ ମିଟିଂ ଅଛେ, 10ରୁ ଷ୍ଟାର୍ଟ ହେବା। ହେଥିଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦଉଛେଁ। ବେଶୀ ନି, 7:30 ହେଇଛେ ଆଜି, ଟାଇମ୍ ବି ନି ହେବାର୍ ତାଲି। ତାପରେ ଏଇଟା କଢ଼େଇରେ ଫେର୍ ଏଇଟା ଦେଲି। ଏଛେନ୍ ଏଇଟା ଆଲୁ ପୁଟଲ୍ ଦେଖୁନ୍ କେନ୍ତା ସନ୍ତୁଲିମି ଯେ। ପହେଲା ତେଲ୍ ଟିକେ ଗରମ କରିଦେଇଛେଁ, ତାପରେ ଏଇଟା ସୋରଷୋ ଦେଇଦେମି। ସିଆଡ଼େ ଆଜ୍ଞା ହେଟା ଫୋନ୍ କଲେ ଯେ ଫେର୍ କଥା ହଉଛେଁ ବାବୁର ମୋବାଇଲରେ। ଦେଖୁନ୍, ତାପରେ ଏଟା ଉଇଲ୍ର ଛାଲି ଗୁଟେଟା ଥିଲା, ଏଟା ଉଇଲ୍କେ ଭାଜି ଦଉଛେଁ। ତାପରେ ଆଲୁକେ ଲଗେଇଦେମି ନ। ତାପରେ ଆଲୁ ଦେଲା ପରେ ଏଟାକେ ଘାଣ୍ଟି ଦେମି। ତାପରେ ନୁନ୍ ହଲ୍ଦି ଦେଇଦେଲି। ନୁନ୍ ହଲ୍ଦି ଦେଲା ପରେ 2 ମିନିଟ୍ ଛାଡ଼ିଦେଲି, ଆପଣମାନଙ୍କୁ ନି ଦେଖେଇନ, କଲ୍ ଆସିଲା ହାଡ଼େ କଥା ଟିକେ ହେଇଦେଲି ମୋବାଇଲରେ। ଆଉ ଏଇଟା ତାପରେ ଦେଖୁନ୍, ପୁଟଲ୍ ଦେଇଦେଲି, ପୁଟଲ୍ ଟିକେ ଘାଣ୍ଟି ଘୁଣ୍ଟା ଦେଲି ଆଉ ସିମଲା ମିର୍ଚା ଦେଇକରି ଏଛେନ୍ ତାକେ ଘାଣ୍ଟି ଘାଣ୍ଟି ଫେର୍ ତାକେ ଢାପିଦେମି। ଢାପି ଦେଲା ପରେ 3 ମିନିଟ୍ ଗଲା। 3 ମିନିଟ୍ ଗଲା ପରେ ଦେଖୁନ୍, ଏଟାକେ ଫେର୍ ଉଲ୍ଟେଇ ଦେମା। ପାତଲ୍ଘଣ୍ଟା ଯେନ୍ କାଟିଛେଁ, ପାତଲ୍ଘଣ୍ଟାକେ ଫେର୍ ଏବେ ଦେଇ ଦେଇକରି ଢାପିଦେମି। ମୁଇଁ ଦେବେ ବି ପାତ ଦେବେ ବି ଏନ୍ତା ସନ୍ତୁଲା ସନ୍ତୁଲିସି, ପାତଲ୍ଘଣ୍ଟା ଲାଷ୍ଟକେ ଦେସି। କାଁ କରି ବେଲେ ସନ୍ତୁଲିଲା ବେଲ୍କେ ଦେଖିବେ ପାତଲ୍ଘଣ୍ଟା ଖଟା ଅଂଶ ଟିକେ ଦେଇଦେବେ ବେଲେ ସେଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ମୁଇଁ ହେଥିର୍ଲାଗି ପାତଲ୍ଘଣ୍ଟା ଲାଷ୍ଟକେ ଦେସି, ଟିକେ କମ୍ ଟିକେ ଛାଡ଼ିକରି। ଏଛେନ୍ ପାତଲ୍ଘଣ୍ଟା ପୁରା ବିଲିଗଲା ଦେଖୁନ୍। ଏଛେନ୍ ମୁଇଁ ଯାହା ଯାହା ମସଲା ମୁସଲି ଦେବାର୍ କଥା ସବୁ ମସଲା ଦେଇଦେମି ଆର୍ ଟିକେ ଫେର୍ ଢାପିଦେମି। ଇ ରେସିପିଟା ହଉଛେ ଆମର୍ ଆଦିତ୍ୟଟା। ଆଦିତ୍ୟ ବୋଇଲେ ଆପଣମାନେ ଜାଣିଥିବେ, ଟିଟିଲାଗଡ଼ର ମୋର୍ ବୁହେନ ତାର୍ ହଜବେଣ୍ଡ। ସେ ଆସିଲେ ଏନ୍ତା ପୁଟଲ୍ ଟିକେ ଏନ୍ତା ସବୁ ଦେଇକରି ରନ୍ଧାବଢ଼ା କରସନ୍। ତାକର୍ନୁ ଏଇଟା ଶିଖିଛେଁ। ସେ ଏନ୍ତା କରିକରି ଆଲୁକେ ଭାଜସନ୍ ବି, ଆଲୁ ଭଜା ବୋଲସନ୍। ଆଉ ରୁଟିରେ ବି କରସନ୍, ଭାତେ ବି ଏନ୍ତା କରସନ୍, ବହୁତ ଟେଷ୍ଟ ବି ଲାଗ୍ସି। ଏନ୍ତା କରୁଛନ୍ ବୋଇଲେ ମତେ କମେଣ୍ଟ କରି ଜଣାବେ ଆଉ କିଏ କିଏ ଏନ୍ତା କରି ଖାଉଛନ୍ ଯେ। ଆଉ ନି କରି ବେଲେ ଟିକେ କରି କରି ଖାଇ ଦେଖିବେ। ପୁଟଲ୍ ଏନ୍ତା କରି କୁଟି କୁଟି କରି ପୁରା କାଟିଦେବେ। ଆରୁ ତାପରେ ଏଇଟା ଘର ଲାଗି ଟିକେ ପହେଲା ରଖିଦଉଛେଁ। ତାପରେ ସେ ହଲିଆକେ ଆମର୍ ବାସି ଦେବାର୍ ଅଛି କିନି ବୋଇଲେ ତାର୍ ଲାଗି ଏଇଟା ବାଢ଼ି ଦଉଛେଁ। ବୋଇଲେ ଅକ୍ସିଟା ନି ଦିଅନ୍ ବୋଲସନ୍ କିନି, ହେଥିର୍ଲାଗି ଆମର୍ ଲାଗି ଘର ଲାଗି ପହେଲା ରଖିଦେଲି। ତାପରେ ଏଇଟା ଦେଖୁନ୍, ବଡ଼ିକେ ଚୁରି ଦେମା, ବଡ଼ି ଚୁରା ବନାମା। ଏ ବଡ଼ି ଚୁରାଟା ମୋର୍ ଶାଶୁଙ୍କୁ ବହୁତ ଭଲ୍ ଲାଗେ, ମା'କେ। ସେ ବଡ଼ି ଚୁରା ଟିକେ କରିଦେଲେ ବହୁତ ମନ୍ ଖୁସିରେ ପୁରା ଖାଅନ୍। ତାକୁନୁ ଏଇଟା ଶିଖିଛେଁ। ଦେଖୁନ୍, କଖାରୁ ବଡ଼ିକେ ଲାଲ୍ କରି ପୁରା ଦେନ୍ ଭାଜି ଦେଇଥିନି, ଥଣ୍ଡା ହେବାର୍ ଲାଗି ରଖିଦେଇଥିନି ତାକେ। ଥଣ୍ଡା ହେଲା ପରେ ମୋର୍ ରନ୍ଧାବଢ଼ା ସବୁ ସରିଲା ବେଲ୍କେ ଏଇଟା ଲାଷ୍ଟକେ ବାଟୁଛେଁ। ତାପରେ ଏଇଟା ଧନିଆ ପତର୍, କଞ୍ଚା ମିର୍ଚା, ଲେସୁନ୍ ଆଉ ଏଟା ନୁନ୍ ଟିକେ ଦେଇକରି, ଏଥି ଆପଣ କଞ୍ଚା ମିର୍ଚା ନେଇକରି ଲାଲ୍ ମିର୍ଚା ବି ଦେଇପାରବେ। ହେଲେ ମୁଇଁ କଞ୍ଚା ମିର୍ଚା ଟିକେ ସେଣ୍ଟ ଭଲ୍ ଲାଗ୍ସି, ହେଥିର୍ଲାଗି ଏଟାକେ ଗ୍ରାଇଣ୍ଡିଙ୍ଗ କରି ଦେଖୁନ୍, ଦରଦରା ପିସାବେ, ପାଲିସ୍ କଲେ ତା ଟେଷ୍ଟ ଭଲ୍ ନି ଲାଗେ। ଏଟାକେ ସିଲ୍ରେ ବି ବାଟି ପାରବେ। ଇଆଡ଼େ ଦେଖମା ଛେନାପୋଡ଼କେ। ଦେଖୁନ୍, ଛେନାପୋଡ଼ ଇଆଡ଼େ ବସେଇ ଦେଇଛେଁ ଆଉ ସବୁ ରନ୍ଧାବଢ଼ା ବି ସରିଗଲା। ଛେନାପୋଡ଼ ଇଟା ମୁଇଁ ଚକୁକେ ଭିତରେ ପୁରା ଏଟା କରିଛେଁ, କଞ୍ଚା ଅଛି ବୋଲଛେଁ, ହେଲେ କଞ୍ଚା ନି ହେଇ, ବହୁତ ବଢ଼ିଆ ହେଇଛେ। ଆଉ କେନ୍ସି ସାଇଡ଼୍ରୁ ବି କଞ୍ଚା ନିନ। ଏଇଟା ତାପରେ ବାହାର କଲି, ଉପର ସାଇଡ଼୍ ବି ଟିକେ ଲାଲ୍ କର୍ମି ବୋଲିକରି ଏଇଟା କେନ୍ତା ଉବୁଡ଼େଇ ଦେଲି। ଦେଖୁନ୍, ଗରମ ଅଛି ଯେ ମୋର୍ ଶାଢ଼ୀ କାନିରେ ଏକା ଘିଚିଦେଲି। ଦେଖୁନ୍, ଛେନାପୋଡ଼ ଏନ୍ତା ପୁଡ଼ଲେ ଯା ଭଲ୍ ଲାଗ୍ସି। ତାପରେ ଏଇଟା ଷ୍ଟାଣ୍ଡରେ ଫେର୍ ଟିକେ ଉବୁଡ଼େଇ କରି ତାକେ ରଖିଦେଲି। ରେଡ଼ି ହେଇଗଲା ପୁରା, 10 ମିନିଟ୍ ଲାଗ୍ଲା, 10 ମିନିଟ୍ ପରେ ପୁରା ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ମହାପ୍ରଭୁ ଭୋଗ ଏଇଟା ବାଢ଼ଲି, ମନ୍ଦିର୍କେ ନା ବାଢ଼ଲି, ନେତ୍ରୋତ୍ସବ କିନି, ହେଥିର୍ଲାଗି ମନ୍ଦିର୍କେ ନେଲି। ଏଇଟା ଗୁରସ୍ ଟିକେ, ଦହି ଟିକେ ଆଉ ଛେନାପୋଡ଼ ଟିକେ ଭୋଗ ଲଗାବାର୍ ଲାଗି ନେଇ ଦେଇଛେଁ ଆଉ ଫୁଲ୍ ତୁଳସୀ ଥୁଇ ଦେଇଛେଁ ମହାପ୍ରଭୁଙ୍କୁ। ଏଛେନ୍ ଦେଖୁନ୍, ଯେତେଟା ବଖରା ତାର୍ ମାନେ ଘର ହେଟା କରିଛନ୍, ସେତେଟା ବଖରାରେ ସବୁ ପ୍ରକାରର ଭୋଗ ରହେବା ଏଟା। ଏଛେନ୍ ଘରକେ ଯିମା। ଏଟା ଶାଗ୍ ଟିକେ ଦେଖିଲି ବାଟେ ଯେ ଘିନଲି। ଶାଗ୍ର ରେସିପି ଆଉ ଦିନେ କେବେ ଦେଖାମି ନ ଫ୍ରେଣ୍ଡ।
ଆଜିର୍ ଭିଡ଼ିଓ ଏତ୍କିରେ ରଖ୍ମି ନ ବୋଲଛେଁ। ଆଜି 9 ବାଜିଛେ ମାତ୍ର। ଦେଖୁନ୍, ରନ୍ଧାବଢ଼ା ବି ସବୁ ସରିଗଲାନ। ଆଜି ଟିକେ ବହୁତ କାମ ଅଛି, ଲେଖାପଢ଼ା କାଗଜପତ୍ର ଟିକେ ବହୁତଟେ ଅଛି। ଆଉ ଆମର୍ ମିଟିଂ ଅଛି ଆମର୍ ଇ ଗୁଗୁଲ୍ରେ, ତାର୍ ମାନେ ଗୁଗୁଲ୍ ଅନଲାଇନ୍ ମିଟିଂ ଅଛେ, ହେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସରେଇଦେଲିନ। ଷ୍ଟାର୍ଟ ହେବା ମିଟିଂ 10ରୁ। ଆଜି ଏତ୍କି ରଖୁଛେଁ ଫ୍ରେଣ୍ଡ।
ମୋର୍ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ। ଆଉ ଯଦି ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ ଟିକେ ବି କରିଦଉନ୍। ଠିକ୍ ଅଛି, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ବାଏ ବାଏ, ଜୟ ମା ସମଲେଇ।